ଆଜି ଟ୍ରେନ୍ରେ ଆମର ଓଡ଼ିଶା ଶ୍ରମିକମାନେ ଆସିଥିଲେ। ରାୟଗଡ଼ା ଷ୍ଟେସନରୁ 7ଟା ବେଳେ ସେ ଟ୍ରେନ୍ ପହଞ୍ଚିଲା। ଟୋଟାଲି 202 ଆମର ଓଡ଼ିଆ ଲୋକ ଆଖପାଖି ଜିଲ୍ଲାରୁ, ଆଖପାଖି 5ଟା ଜିଲ୍ଲାରୁ ସେମାନେ ଏଠି ଓହ୍ଲେଇଲେ। ସମସ୍ତଙ୍କୁ ତାଙ୍କ ତାଙ୍କ ନିଜ ଜିଲ୍ଲାରୁ ଗାଡ଼ି ଆସିଥିଲା। ସବୁ ଗାଡ଼ିକୁ ଆମର ପୋଲିସ ଏସ୍କର୍ଟ ନେଇକି ଆମେ ବର୍ଡ଼ର ପର୍ଯ୍ୟନ୍ତ ଛାଡ଼ିଛି। ଆମ ଜିଲ୍ଲା ଲୋକ ଯେଉଁମାନେ ଆସିଥିଲେ, ସେମାନଙ୍କୁ ତାଙ୍କ ତାଙ୍କ ନିଜ ବ୍ଲକ ଲେଭେଲରେ ଆମର CRC centre କରାଯାଇଛି। ସେ ସେଣ୍ଟରକୁ ମଧ୍ୟ ସେମ୍ ଭଳିଆ ଆମେ ଏସ୍କର୍ଟ ପାର୍ଟି ନେଇକି ପଠାଇଛୁ।
Thank you sir. Sir, ଆଜି ଯେଉଁ ପ୍ରବାସୀ ଭାଇମାନେ ଭଉଣୀମାନେ ଆସିଲେ, କେତେ ଜଣ ଆସିଲେ, କେଉଁଠୁ ଆସିଲେ ଏବଂ ସେମାନେ କେଉଁ କେଉଁ ଜିଲ୍ଲାକୁ ଗଲେ, ଟିକେ ବ୍ରିଫ୍।
ଅଛନ୍ତି। ଏ ଟ୍ରେନ୍ଟା ବାଲେଶ୍ୱର ଯାଇ ହଲ୍ଟ କରିବ। ନେକ୍ସଟ ଷ୍ଟପେଜ ବଲାଙ୍ଗୀର ଅଛି। ଆମ ଏଠି 211 ଜଣ ପାସେଞ୍ଜର ଓହ୍ଲେଇଛନ୍ତି, ଯେଉଁମାନେ କି ଆମର ମ୍ୟାକ୍ସିମମ୍ ଅଛନ୍ତି ଗଜପତିର 83 ଅଛନ୍ତି। ଆମର ରାୟଗଡ଼ା ମଧ୍ୟ ପାଖାପାଖି 79, 80 ଅଛନ୍ତି ଏବଂ କୋରାପୁଟ 12, ନବରଙ୍ଗପୁର 15, କନ୍ଧମାଳ 17, ଏମିତି ଏଇ ଟାଇପ୍ର 15 17 ଭିତରେ ଅଛନ୍ତି। ତେଣୁ ନବରଙ୍ଗପୁର ଏ ଯେଉଁ ମାଲକାନଗିରି କେବଳ ଜଣେ ଅଛନ୍ତି। ତେଣୁ ଇଏ ତ ଏମିତି ଏବେ ରେଗୁଲାର ଫିଚର ହେବ। ଏମିତି ମଝିରେ ମଝିରେ ଆସିବେ ଆମର ପ୍ରବାସୀ ଓଡ଼ିଶା ଭାଇ ଭଉଣୀମାନେ, ତାଙ୍କ ପାଇଁ ସବୁ ବ୍ୟବସ୍ଥା କରାହେଇଛି। କିନ୍ତୁ ଯେହେତୁ ଅନ୍ୟ ଜିଲ୍ଲାରୁ ବସ୍ ଆସିବାଟା କଷ୍ଟ ହେଉଛି, ଆମେ ରାୟଗଡ଼ା RTO ତରଫରୁ ବସ୍ ଠିକ୍ କରାହେଇଛି। ଆମେ ହିଁ ତାଙ୍କୁ ଖାଦ୍ୟପେୟ ବନ୍ଦୋବସ୍ତ କରି ଆମ ଗାଡ଼ିରେ ପଠାଉଛୁ। ତେଣୁ ଯେହେତୁ ତାଙ୍କ ସେଠି ଲୋକ ଗାଡ଼ି ଆସିବ, ଗାଡ଼ି ଆପଣ ଜୀବନ ଗୋଟେ ଅସୁବିଧା ହେବ, ତେଣୁ ଏଇଠୁ ହିଁ ସବୁ ବ୍ୟବସ୍ଥା କରାଯାଉଛି।
ସ୍କ୍ରିନିଂ ଟେଷ୍ଟ?
ମେଡ଼ିକାଲ ସ୍କ୍ରିନିଂ ହେଲା, ତାଙ୍କ ରେଜିଷ୍ଟ୍ରେସନ୍ ହେଇଛି ଏବଂ ତାଙ୍କ ଷ୍ଟାମ୍ପିଂ ମଧ୍ୟ ହେଇଛି। ଆଉ ତାଙ୍କୁ ସାଙ୍ଗେ ସାଙ୍ଗେ ତାଙ୍କର ଆମ ଏସ୍କଟ୍ ସେଠୁ ଯିବେ, ବର୍ଡ଼ର ଯାଏଁ ପର୍ଯ୍ୟନ୍ତ ଯିବେ। ସେଠି ମଧ୍ୟ ତାଙ୍କର ଏସ୍କଟ୍ ଆସିଥିବ ପୋଲିସ, ତାଙ୍କର ବର୍ଡ଼ର ତାଙ୍କ TMC ଯାଏଁ ନେଇଯିବ, ଯାହାଫଳରେ ସେମାନେ ରାସ୍ତାରେ ମଧ୍ୟ ଆଉ କେଉଁଠି ଓହ୍ଲେଇ ପାରିବେ ନାହିଁ।
ସାର୍, ଆଉ ଗୋଟେ କଥା ରହିଛି, 400 ଶ୍ରମିକ ଆସିବାର ଥିଲା, ସେମିତି ଗତ ଦିନ ଥିଲା, ଆଜି ହୁଏତ କ'ଣ ପ୍ରୋବ୍ଲେମ୍ ରହୁଛି, ଯେଉଁ 400 ଶ୍ରମିକ ସଂଖ୍ୟା କମିଯାଇଛି କ'ଣ?
ମୁଁ ଭାବୁଛି ଆମର ଦେଖନ୍ତୁ, କାଲି ଏତେ ଇଚ୍ ଆଣ୍ଡ ଏଭ୍ରି ବଗିକି ଆମେ ଯାଇ, ମୁଁ ପର୍ସନାଲି ଯାଇଛି, ପାଖାପାଖି 14 15ଟା ବଗି ଯାଇଛି। ଭାଇମାନେ ନବରଙ୍ଗପୁର, କୋରାପୁଟ, ଗଜପତି, ରାୟଗଡ଼ା ଓହ୍ଲେଇ ଯାଆନ୍ତୁ। ତଥାପି ନବରଙ୍ଗପୁର 11 ଜଣ ଲୋକ ଯାଇକି ବାଲେଶ୍ୱର ଓହ୍ଲେଇଲେ। ମୁଁ ଭାବୁଛି ତାଙ୍କର ଯେତେ ଟାୟାର୍ଡ଼ ହେଇଯାଇଛନ୍ତି, ସେ ତାଙ୍କ ମନ ଟିକେ ବୁଝିପାରୁନାହାନ୍ତି। ତେଣୁ ରାୟଗଡ଼ା ମାନେ ସେ ଓହ୍ଲେଇ ପଡ଼ିବା କଥା, ଏଠି ଆମ ସାଉଦର୍ନ ଡିଷ୍ଟ୍ରିକ୍ଟ ସବୁ ଲୋକ ଓହ୍ଲେଇ ଯିବା କଥା, କିନ୍ତୁ ତଥାପି ସେ ଓହ୍ଲେଇ ପାରୁନାହାନ୍ତି।